ଆପଣ ଜାଣନ୍ତି, ଆମ ଶରୀରର ପ୍ରାୟ 60ରୁ 70 ଭାଗ କେବଳ ପାଣିରେ ଗଢ଼ା। ଖରାଦିନ ଆସିଲେ ସୂର୍ଯ୍ୟଙ୍କର ପ୍ରଖର ତାପ ଆମ ଶରୀରରୁ ଏହି ପାଣି ଅଂଶକୁ ଶୋଷି ନିଏ। ଯଦି ଆପଣ ଭାବୁଛନ୍ତି କେବଳ ଶୋଷ ଲାଗିଲେ ପାଣି ପିଇବେ, ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଖରାଦିନେ ପ୍ରଚୁର ପାଣି ପିଇବା ନିହାତି ଜରୁରୀ ଏବଂ ଏହା ନ କଲେ କ'ଣ ସବୁ ଭୟଙ୍କର ସମସ୍ୟା ହେଇପାରେ। ଆସିଗଲାଣି ଖରାଦିନ, ତାତି ମଧ୍ୟ ଧୀରେ ଧୀରେ ବଢିବାକୁ ଆରମ୍ଭ କଲାଣି। ଏହି ସମୟରେ ଆମ ଶରୀର ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ନିଜକୁ ହାଇଡ୍ରେଟ୍ ବା ସଜଳ ରଖିବା। ଗୋଟାଏ ଛୋଟ କାହାଣୀରୁ ଆରମ୍ଭ କରିବା। ରମେଶ ବାବୁ ପ୍ରତିଦିନ ଭଳି ଅଫିସ ବାହାରିଲେ, କିନ୍ତୁ ପାଣି ବୋତଲ ନେବାକୁ ଭୁଲିଗଲେ। କାମ ବ୍ୟସ୍ତତାରେ ସେ ପାଣି ପିଇବାକୁ ଗୁରୁତ୍ୱ ଦେଲେନି। ସନ୍ଧ୍ୟା ବେଳକୁ ତାଙ୍କ ମୁଣ୍ଡ ବୁଲେଇଲା ଏବଂ ସେ ଅଚେତ ହେଇ ପଡ଼ିଗଲେ। ଏହା କେବଳ ରମେଶ ବାବୁଙ୍କ କାହାଣୀ ନୁହେଁ, ଆମ ଭିତରୁ ଅନେକ ଲୋକ ଅଜାଣତରେ ଏହି ଭୁଲ କରନ୍ତି। ବନ୍ଧୁଗଣ, ଯେତେବେଳେ ଆମେ ଖରାରେ ବାହାରକୁ ଯାଉ, ଝାଳ ମାଧ୍ୟମରେ ଶରୀରରୁ ବହୁତ ପାଣି ବାହାରିଯାଏ। ଏହା ଫଳରେ ରକ୍ତ ଗାଢ଼ ହେଇଯାଏ ଏବଂ ହୃଦୟକୁ ରକ୍ତ ପମ୍ପିଂ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏଥିପାଇଁ ଆମକୁ କ୍ଳାନ୍ତି ଲାଗେ, ମୁଣ୍ଡ ବିନ୍ଧା ହୁଏ ଏବଂ ଚିଡ଼ଚିଡ଼ା ଲାଗେ। ଯଦି ଆପଣ ଦିନକୁ ଅତି କମରେ 3ରୁ 4 ଲିଟର ପାଣି ନ ପିଉଛନ୍ତି, ତେବେ ଆପଣଙ୍କ କିଡନୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ତେବେ ପାଣି ପିଇବାର ଲାଭ କ'ଣ? ପ୍ରଥମେ, ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଦ୍ୱିତୀୟରେ, ପ୍ରଚୁର ପାଣି ପିଇଲେ ଆପଣଙ୍କ ତ୍ୱଚା ଉଜ୍ଜଳ ଦିଶେ ଏବଂ ବ୍ରଣ ଭଳି ସମସ୍ୟା ଦୂର ହୁଏ। ତୃତୀୟରେ, ଏହା ଆପଣଙ୍କ ହଜମ କ୍ରିୟା ବା ଡାଇଜେସନକୁ ଠିକ୍ ରଖେ। ମନେ ରଖନ୍ତୁ, ଫ୍ରିଜର ଅତ୍ୟଧିକ ଥଣ୍ଡା ପାଣି ପିଇବା ଅପେକ୍ଷା ମାଠିଆ ପାଣି କିମ୍ବା ସିଧା ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷରେ ଅଧିକ ହିତକର। କେବଳ ପାଣି ନୁହେଁ, ଖରାଦିନେ ଆପଣ ନିଜ ଖାଦ୍ୟପେୟରେ ଜଳୀୟ ଅଂଶ ଥିବା ଫଳ ଯେପରିକି ତରଭୁଜ, କାକୁଡ଼ି ଆଦି ମଧ୍ୟ ସାମିଲ କରିପାରିବେ। ଏହା ଶରୀରକୁ ଇଲେକ୍ଟ୍ରୋଲାଇଟ୍ ଯୋଗାଇଥାଏ। ଘରୁ ବାହାରିବା ପୂର୍ବରୁ ଗୋଟାଏ ଗ୍ଲାସ ପାଣି ପିଇ ବାହାରନ୍ତୁ ଏବଂ ସାଙ୍ଗରେ ସର୍ବଦା ଗୋଟାଏ ପାଣି ବୋତଲ ରଖନ୍ତୁ। ଶୋଷ ନ ଲାଗିଲେ ମଧ୍ୟ ଅଳ୍ପ ଅଳ୍ପ ସମୟ ବ୍ୟବଧାନରେ ପାଣି ପିଉଥାନ୍ତୁ। ଶେଷରେ ଏତିକି କହିବି, ଜଳ ହିଁ ଜୀବନ। ଏଇ ଖରାଦିନେ ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ପାଣି ପିଇବାରେ ଆଳସ୍ୟ କରନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।